ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଗସ୍ତରେ କପ୍ତାନୀରେ ପରିବର୍ତ୍ତନ କରିଥିଲା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ସହିତ ଶିଖର ଧାୱନ ଦିନିକିଆ ସିରିଜରେ କପ୍ତାନୀ କରିଥିଲେ। ସେତେବେଳେ ନିୟମିତ ଅଧିନାୟକ ରୋହିତ ଶର୍ମା, ଉପ ଅଧିନାୟକ କେଏଲ୍ ରାହୁଲ ଏବଂ ଅନୁଭବୀ ଦ୍ରୁତ ବୋଲର ଜସପ୍ରୀତ ବୁମରା ଉପଲବ୍ଧ ନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଇପିଏଲ୍ 2022ରେ ଉନ୍ନତ ପ୍ରଦର୍ଶନ ପରେ ଟି-20ରେ ଜଣେ ମଜବୁତ ଦାବିଦାର ବୋଲି କୁହାଯାଉଛି। ସୁନୀଲ ଗାଭାସ୍କର ଏବଂ ରବି ଶାସ୍ତ୍ରୀ ହାର୍ଦ୍ଦିକଙ୍କର ସମର୍ଥନ ମଧ୍ୟ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ରିଷଭ ପନ୍ତ ଏବଂ କେଏଲ୍ ରାହୁଲଙ୍କୁ କପ୍ତାନୀ ରେସ୍ରେ ପଛରେ ପକାଇଛନ୍ତି। ହେଲେ ପୂର୍ବ ଭାରତୀୟ କ୍ରିକେଟର ମନିନ୍ଦର ସିଂ ଆଉ ଜଣେ ଖେଳାଳିଙ୍କର ନାମ କହିଛନ୍ତି, ଯିଏ ସୀମିତ ଓଭର କ୍ରିକେଟରେ ଜଣେ ଭଲ ଅଧିନାୟକ ଭାବରେ ପ୍ରମାଣିତ ହୋଇପାରନ୍ତି। ବାଂଲାଦେଶ ବିପକ୍ଷ ସିରିଜ୍ ପାଇଁ ସୋନି ସ୍ପୋର୍ଟସ ନେଟୱାର୍କ ଦ୍ୱାରା ଆୟୋଜିତ ଏକ ଇଭେଣ୍ଟରେ ଏକ ପ୍ରଶ୍ନର ଉତ୍ତରରେ ମନିନ୍ଦର ସିଂ ଶ୍ରେୟସ ଆୟରଙ୍କୁ ସୀମିତ ଓଭର କ୍ରିକେଟରେ ରୋହିତ ଶର୍ମାଙ୍କର ଉତ୍ତରାଧିକାରୀ ବୋଲି କହିଛନ୍ତି। ଶ୍ରେୟସ ଆୟର ଜଣେ ଏମିତି ପିଲା ଯିଏ ଭାବନ୍ତି, ଯଦି ମୁଁ ୱିକେଟରେ ରହିଲି ତେବେ ଆରମ୍ଭରୁ ରନ୍ କରିବି, ଆଉ ଯଦି ପ୍ରଥମ ବଲ୍ରେ ରନ୍ ନହେଲା ତାହେଲେ ଷ୍ଟ୍ରାଇକ୍ ରୋଟେଟ୍ ଉପରେ ସେ ଧ୍ୟାନ ଦିଅନ୍ତି ବୋଲି କହିଛନ୍ତି ମନିନ୍ଦର। ଆୟର ସିଙ୍ଗଲ ନିଅନ୍ତି, ଗ୍ୟାପ୍ ଖୋଜିବାକୁ ଚେଷ୍ଟା କରନ୍ତି, ଆଉ ଏହା ହିଁ ହେଉଛି ତାଙ୍କର କ୍ୱାଲିଟି। ଭାରତ ପାଇଁ 35 ଟେଷ୍ଟ ଏବଂ 59ଟି ଦିନିକିଆ ଖେଳିସାରିଥିବା ମନିନ୍ଦର ସିଂ କହିଥିଲେ ଯେ ଅଲରାଉଣ୍ଡର ପାଣ୍ଡ୍ୟା ସୀମିତ ଓଭର କ୍ରିକେଟରେ ଅନୁଭବୀ ରୋହିତ ଶର୍ମାଙ୍କଠାରୁ କପ୍ତାନୀ ଦାୟିତ୍ୱ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ସେ ଆହୁରି ମଧ୍ୟ କହିଛନ୍ତି, ମୋ ପାଇଁ ମୋତେ ବି ଲାଗୁଛି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯିବା ଦରକାର। ହେଲେ ମୋ ମାଇଣ୍ଡରେ ଗତ 3ରୁ 4 ବର୍ଷ ଧରି କପ୍ତାନୀର ଦାବିଦାର ଶ୍ରେୟସ ଆୟର ହିଁ ରହିଛନ୍ତି। ମୋର ଆଶା ଅଛି ଯେ ଆୟରଙ୍କୁ ଲଗାତାର ଭାବରେ ସବୁ ଫର୍ମାଟରେ ଖେଳିବା ପାଇଁ ଆମେ ସୁଯୋଗ ଦେବୁ, କାରଣ ତାଙ୍କ ପାଖରେ ଭଲ ବ୍ରେନ୍ ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।